ଭଲ ପାଅ ବୋଲି କହିଥିଲ ସିନା କାନେ, ମନ ଭରି ମତେ ଭଲ ପାଅ ବୋଲି କହିଥିଲ ସିନା କାନେ, କଣ ମୁଁ ବୁଝିବି, କେମିତି ବୁଝିବି, କଣ ମୁଁ ବୁଝିବି, କେମିତି ବୁଝିବି ଭଲ ପାଇବାର ମାନେ, ଭଲ ପାଇବାର ମାନେ। ତେବେ ଜୀବନରେ କେବେ ନା କେବେ କାହାକୁ ନା କାହାକୁ ଆମେ ଭଲ ପାଇଥାଉ, ହୃଦୟ ଦେଇଥାଉ, ପ୍ରେମ କରିଥାଉ, ମନ ଦେଇଥାଉ। ତେବେ ଜୀବନରେ କେବେ ଭଲ ପାଇଛନ୍ତି? ଭଲ ପାଇଛନ୍ତି? ବାह, ଇଏ ସେଇଟା ତ ଆଉ। ହଁ, ଇଏ ସେଇଟା ତ ଆଉ। ଆଚ୍ଛା, ସେଇଥିପାଇଁ ମୁଁ କହିବାକୁ ଚାହିଁବି, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟ ଭଲ ପାଇବା ବାହାଘର ପରେ ବି ରହେ ନା।
ପ୍ରେମରେ ଫସିବେ, ଫସି ଫସେଇବେ, ପାଇବେ ତମକୁ ଭଲ। ଭାଇ, ପ୍ରେମରେ ଫସିବେ, ଫସେଇ ଫସେଇବେ, ପାଇବେ ତମକୁ ଭଲ। 4-5 ଦିନ ଚାଟିଂ ବକ୍ସରେ କରି ପକେଇବେ ଗେଲ। ଆଜି ଯଦି ଏଇଠି, କାଲିକି ସେଇଠି, ମାରିବେ ସବୁଠି ମୁହଁ। ଆଜି ଯଦି ଏଇଠି, କାଲିକି ସେଇଠି, ମାରିବେ ସବୁଠି ମୁହଁ। ହେଲେ ସୋସିଆଲ ମିଡିଆରେ କେବେ ଅପଲୋଡ କରନ୍ତିନି ନିଜର ଅସଲ ମୁହଁ। ୟେସ୍। କଣ କହିଲ? ଆସିଲା ଆସିଲା।
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ଜମା ବି ରହେ ନା।
କାହିଁକି ରହିବ?
କାହିଁକି ନ ରହିବ?
ପକେଟରୁ କାଟିକି ପୁରା ଧୂଳି ସାଫ କରିସାରିଲେଣି ବାହା ହବା ପରେ। ଭାଇ, ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ, କେତେ ଆଣି ଦବୁ ଆକୁ। ସେଥିପାଇଁ କହୁଛି, ପ୍ରେମ ସମୟରେ ଅଭିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅଭିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ସେଇ ଝିଅ ଯେବେ ଆମ ସ୍ତ୍ରୀ ହେଇଯାଏ, ଭାଇ, ମୂଷା ଭଳିଆ ଆମ ପକେଟକୁ କାଟି ସାରନ୍ତି।
ଆଉ କାହା ପକେଟରୁ ସାରିବେ?
ତମେ ଏମିତି ସାରିବ?
ହଁ, ବାହାଘର ପରେ ସ୍ୱାମୀଙ୍କ ପକେଟରୁ ସାରିବେନି, ଆଉ କଣ ଦିଅର ପକେଟରୁ ସାରିବେ ନା ବାପ ଘରୁ ଯାଇକି ବାପ ଘର ପକେଟରୁ ସାରିବେ?
ଦାଣ୍ଡର ଭିକାରୀ କରିବ?
ହଁ, ଆଉ ସେଇଥିପାଇଁ ତ ତମେ ବାହା ହେଇଛ ନା। ଶୁଣ, ସେଇଥିପାଇଁ କହିବାକୁ ଚାହିଁବି, ମାର୍କେଟରୁ ମନ୍ଦିର ଯାଇ ଆମ ପଛରେ ଯାଉଛ ପଡି, ମାର୍କେଟରୁ ମନ୍ଦିର ଯାଇ ଆମ ପଛରେ ଯାଉଛ ପଡି, କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ଦେଖ ପିନ୍ଧିଛନ୍ତି କେତେ ଶାଢୀ।
ତମର ଶାଢୀ କାଇଁ?
ମୋ ଝିଅଟା ଡ୍ରେସ ପିନ୍ଧିଲେ।
ମୋ ମା ମାନଙ୍କର ଶାଢୀ ଅଛି। ଆଁ?
ଝିଅଟା ଡ୍ରେସ
ୟା ଝିଅ ଝିଅ ଶାଢୀ ପିନ୍ଧୁନାହାନ୍ତି?
ହଁ,
ଭାଇ, ଗୋଟେ ସୁନ୍ଦର କଥା କହିବି। पिताजी के कपड़े उतर गए बेटी को कपड़े पहनाने में, कि पिताजी के कपड़े उतर गए बेटी को कपड़े पहनाने में, और बेटी ने आराम से कपड़ा उतार दिया इंस्टाग्राम में रील्स बनाने में।